କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଗୁଜରପୁର ପଂଚାୟତରେ ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ କରକମଳରେ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଜରପୁର ପଞ୍ଚାୟତର କଲ୍ୟାଣ ମଣ୍ଡପ, ସୁଜାପୁର ପାଣି ଟାଙ୍କି, ଜୟଦୁର୍ଗା କ୍ଲବ, ମହାଦେବ ମନ୍ଦିର ସମ୍ମୁଖରେ ଢଳେଇ ରାସ୍ତା ଏବଂ ବଣିଆସାହି କୋଠ ଘରର ଶୁଭ ଉଦ୍ଘାଟନ କରିଥିବା ବେଳେ ଗୁଜରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ତ୍ରିନାଥ ମନ୍ଦିର କୋଠଘରର ଶୁଭ ଶିଳାନ୍ୟାସ କରିଥିଲେ। ଏସବୁ କାର୍ଯ୍ୟକ୍ରମ ବେଳେ ତାଙ୍କ ସହ ବ୍ଲକ ଅଧ୍ୟକ୍ଷା ମମତା ରାଉତ, ସ୍ଥାନୀୟ ସରପଞ୍ଚ ପୁଷ୍ପାଞ୍ଜଳି ମଲ୍ଲିକ, ସମୀର ସଭ୍ୟ ଲକ୍ଷ୍ମୀପ୍ରିୟା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ଏଭଳି ସବୁ ଜନହିତକର ଓ ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯିବ ବୋଲି ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି କହିଥିଲେ।
ଅନେକ ଗୁଡ଼ିଏ ପ୍ରକଳ୍ପର ଏଠି ଶୁଭାରମ୍ଭ କରାଯାଇଛି। ଏଠି କଲ୍ୟାଣୀ ମଣ୍ଡପ, ଏଠି ପାନୀୟ ଜଳର ଦୁଇଟି ଗାଁରେ ସୁଜାପୁର ଏବଂ ଗୁଜରପୁରର ଦୁଇଟି ପାନୀୟ ଜଳ ପ୍ରକଳ୍ପ, ତା ସହ ଅନେକ କୋଠ ଘର, ରାସ୍ତା, ଠାକୁର ଘର, କ୍ଲବ ଘର, ଏସବୁ ଜିନିଷର କାର୍ଯ୍ୟକ୍ରମ ସରିଛି। ଏବଂ ବିଗତ ଦିନମାନଙ୍କରେ ପଞ୍ଚାୟତରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ତାକୁ ସମ୍ପୂର୍ଣ୍ଣ ମଧ୍ୟ କରାଯାଇଥିଲା। ଆଉ ଯାହା ଯାହା ବାକିଆ କାର୍ଯ୍ୟ ସବୁ ଥିଲା ସେ ପ୍ରାୟତଃ ସରିଯାଇଥିଲା। ଆଜି ଆନୁଷ୍ଠାନିକ ଭାବରେ ଆମର ସରପଞ୍ଚ, ସମିତି ସଭ୍ୟ, ଆମର ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷଙ୍କର ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯାଇଛି। ଏବଂ ଆହୁରି ଯେଉଁ ଯେଉଁ ଅଭିଯୋଗ ମଧ୍ୟ ଗାଁରେ ବୁଲିଲା ବେଳେ ଆଜି ଆଉ କିଛି ଅଭିଯୋଗ ମଧ୍ୟ ଆସିଥିଲା, କିଛି କାମ ରହିଥିଲା, ଲୋକଙ୍କ ଅସୁବିଧା ରହିଥିଲା, ସେ ବାବଦରେ ମଧ୍ୟ ଲୋକମାନଙ୍କ ସାଙ୍ଗରେ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କାମ ହାତକୁ ନିଆଯିବ ଏବଂ ସମସ୍ତ ଯେଉଁ ଯେଉଁ ଅଭିଯୋଗ ଆସିଛି, ବ୍ୟକ୍ତିଗତ ସ୍ତରରେ ମଧ୍ୟ ଯେଉଁ ଅଭିଯୋଗ ଆସିଛି, ତାକୁ ମଧ୍ୟ ସମାଧାନ କରାଯିବ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।